ତ ଯାଉଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ପୁରା ବାହାରୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁଡୁକୁ ସ୍କୁଲରୁ ଛାଡ଼ିକି ଆସିକି ମୁଁ ଏଇଠି ବସିଛି ଖରାରେ। ଖରା ଆସୁଛି ନା ଏଠି, ଖରାରେ ବସିଛି। ଘର ଭିତରକୁ ଆଉ ମୁଁ ଯାଇନି, ଏଇଠି ବସିଛି। ଭାଇ ମୋତେ ଖୋଜି ଖୋଜିକି ଫୋନ୍ କଲେ, ଏତେବେଳେ ଯାଏ କ'ଣ ପାଇଁ ଆସିନୁ ଘର ଭିତରକୁ? ତାପରେ ଆସିକି ଠିଆ ହେଇଛନ୍ତି। ମୁଁ ଏଠି ଖରାରେ ବସିଛି। ମନ ଟିକେ ଭଲ ନାହିଁ। କ'ଣ ପାଇଁ ଭଲ ନାହିଁ ମୁଁ ଆପଣମାନଙ୍କୁ କହିବି। ଯାଉଛି ଏବେ, କିଛି ବି କାମ ହେଇନି, ସବୁ କରିବାକୁ ପଡ଼ିବ ଏବେ। ଭାଇଙ୍କ ପାଇଁ ବି କିଛି ଖାଇବାକୁ ବନେଇନି। ଗୁଡୁ ଖାଲି ଆଜି ଟିକେ ବନେଇ ଦେଇ ଦେଇଥିଲି ଇପି, କାହିଁକିନା ତା'ର ଆଜି ଏକ୍ଜାମ୍, ମାନେ ୟୁନିଟ୍ ଟେଷ୍ଟ ଗୋଟେ, ଥାର୍ଡ଼ ୟୁନିଟ୍ ଟେଷ୍ଟ ଅଛି ନା, ଲେଟ୍ ହେବ କହିକି ଦେଇଦେଲି ସେମିତି ଇପି ବନେଇକି। ବାକି ଏବେ ବନା ହେବ, ଭାଇଙ୍କ ପାଇଁ ବି ବନେଇବି ଖାଇବାକୁ ଯାଉଛି। ଗୋଟେ ଇଜିଟା ଆଣିଥିଲି, ଛୋଟଟା ଇଜି ଗୋଟେ ଆଣିଛି, ସଫା ହେବ। ଏଇଟା ଜ୍ୟାକେଟଟା ଅସନା ହେଇଯାଇଛି, ଯାଉଛି ସଫା ବି ହେବ ଟିକେ। ଛାତ ଉପରେ ଶୁଖେଇଦେଲେ ହେବନି ନାଇଁ? ହୁଁ, ଆଣିଥିଲି ନା। ଯାଉଛି, ଇଚ୍ଛା ହଉନି ଉଠିକି ଯିବାକୁ ଖରା, ମାନେ ଇଚ୍ଛା ହେଉଛି ଖରାରେ ବସିବାକୁ ଘଣ୍ଟାଟେ ଖଣ୍ଡେ ବସିଲେ ଯାଇକି ଭଲ ଲାଗିବ ଟିକେ। ଗୋଟେ ଜିନିଷଟା ଜାଣିଛ ନା, ସବୁଦିନ କିଏ ଗୋଟେ ପାର୍ଲେଜି ବିସ୍କୁଟ୍ ଖାଇକି ଏଇ ସିଧା ନେଇକି ପକଉଛି ଡେଲି। ଯୋଉ ସବୁଦିନ ସକାଳୁ ଉଠିବ, ଏଇଠି ଦେଖିବ ଗୋଟେ ପାର୍ଲେଜି ଜରି ପଡ଼ିଥିବ। କିଏ ଜାଣି, ମୁଁ ଭାବିଲି ଆଙ୍କର କିଏ ଖାଇ ପକଉଛନ୍ତି। ଡେଲି ଦେଖିଲା ବେଳକୁ ଏଇ ସିଧାରେ ହିଁ ପଡ଼ିଥିବ। ପବନ ଉଡ଼ିକି କ'ଣ ଆଉ କୁଆଡ଼େ ଯିବନି, ସେଇଠି ଆସି ଲାଗିବ ଆମରି ଘର ସିଧା। କିଏ କେଜାଣି ସବୁବେଳେ ଏଇଟା ଆଣିବ। ହଁ, ଦେଖ, ଏଇଠି ଯେଉଁ ପଡ଼ିଛି ପାର୍ଲେଜି ବିସ୍କୁଟ୍ ଜରି ଦେଖିବ ସବୁଦିନ। ଏଇ ଦେଖ, ସେଇଠି ପଡ଼ିଛି। ହଁ, ସେଇଠି ଏଇଠି ପଡ଼ିଥିବ, ନହେଲେ ସେଇଠି ପଡ଼ିଥିବ। ଚକଲେଟଟା ଗୁଡୁ ପକେଇଛି କାଲି। ହଁ, ଡେଲି ଏଇଠି ପଡ଼ିଛି। ସେଇଠି ଜାଣିକି ପକଉଛି ଯେମିତି ଲାଗୁଛି। ପବନ ଉଡ଼ିକି ଯାଉଛି। ପବନ ଉଡ଼ିକି ଆସିଲେ ବି ସବୁଦିନ ଆସି ଡେଲି ଦେଖିବ ଏଇଠି ପଡ଼ିଥିବ। ଆଉ ଗୋଟେ ଦେଖିବନି। କୁଆଡ଼େ ଗଲାଣି? ଆଇଲେଣି। ତ ଗୁଡୁକୁ ସକାଳୁ ତ ଇପି ବନେଇକି ଦେଇ ଦେଇଥିଲି। ଆମ ଦୁଇ ଜଣ ପାଇଁ ଏବେ ସିମେଇ ବନାଉଛି ଖାଇବା ପାଇଁକି। ଗୁଡୁକୁ ଏବେ ସ୍କୁଲ ଆଣିକି ଆସିଲି। ତ ଭାଇଙ୍କୁ ଏବେ ଖାଇବାକୁ ଦେଇଛି, ତାଙ୍କୁ ଦେଇକି ସେ ଡ୍ୟୁଟି ଯିବେ, ଖାଉଛନ୍ତି ବସିକି। ଆଜି ଯେହେତୁ ମୋର ସୋମବାର, ପୁରା ସାଧା ଖାଇବା। କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ପ୍ରବଳ ହେଉଛି। କପଡ଼ା ଗୁଡ଼ା ଶୁଖେଇନି, ଶୁଖେଇବାକୁ ପଡ଼ିବ। ଗୁଡୁକୁ ବି ଭୀଷଣ ଜୋରେ ଥଣ୍ଡା। ଆଜି ବେଶୀ କିଛି ବନେଇନି, ଭାତ, ଡାଲମା ଆଉ ତା ସହିତ ଭଜା, କଖାରୁ ବାଇଗଣ ଭଜା, ଆଉ ସାଇଡ଼୍ରେ ଟିକେ ଆଚାର, ଆଉ ସେତିକି ଆଜିର ଖାଇବା। ଏଇଠି ଦେଖ।
କବାଟ ଦେ, କବାଟ ଦେଇ ଯା ପାଖକୁ।
ଚାଲ, ଏଥିରେ ଦେଇଦେବା ବାକି ଗୁଡ଼ାକ। ବାବା ଯାଆନି କୁଆଡ଼େ। ତ ସାଙ୍ଗମାନେ, ଆଜି ମୋତେ ବହୁତ ମାନେ କଷ୍ଟ ଲାଗିଲା ଗୋଟେ ଜିନିଷ ଦେଖିକି। ତ ଆପଣମାନେ ଦେଖିଥିବେ, ବହୁତ ଜଣ ତାଙ୍କ ବ୍ଲଗ୍ ଦେଖୁଥିବେ, ଜଣେ ଓଡ଼ିଆ ଝିଅ କୋରିଆ ବୋହୂ ଏମିତି କହିକି। ତ ତାଙ୍କର ଗୋଟେ ଭିଡ଼ିଓ ଦେଖିଲି, ତ ବହୁତ କଷ୍ଟ ଲାଗିଲା। ମୋ ଜେଜେମାଆଙ୍କ କଥା, ଜେଜେବାପାଙ୍କ କଥା ବହୁତ ମନେ ପଡ଼ିଗଲା, ଛୋଟବେଳ କଥା। ତ ଆମେ ଯେତେ ଦୂରରେ ରହିଲେ ନା, କିଛି ସମ୍ପର୍କ ଏମିତି ଥାଏ ଯେଉଁଟାକି ଭୁଲି ହୁଏନି। ତ ଛୋଟବେଳୁ ହିଁ ମୁଁ ସେମାନଙ୍କ ପାଖରେ ଯେହେତୁ ବଢ଼ିଛି, ତ କେବେ ବି କେଉଁ ମାନେ ବୟସ୍କ ଲୋକଙ୍କୁ ଦେଖିଲେ ନା ମୋତେ ଯେମିତି ମୋ ଜେଜେମା ଜେଜେବାପାଙ୍କ ମୁହଁ ମୋ ଆଖି ସାମ୍ନାକୁ ପଳେଇ ଆସେ, ବହୁତ କଷ୍ଟ ଲାଗେ।
ତ ପୁଅକୁ ଏବେ ପଢ଼ଉଥିଲି ଜଷ୍ଟ, ତାର ଚାଲିଛି ଏକ୍ଜାମ୍ ଚାଲିଛି ଏବେ, ୟୁନିଟ୍ ଟେଷ୍ଟ ଚାଲିଛି। ତ ପଢ଼ଉଥିଲି, ମାନେ ଏମିତି ବାସ୍ ତାକୁ ଦେଇଥିଲି କୋଶ୍ଚିନ୍, ଏମିତି ଦେଖୁଥିଲି, ଜଷ୍ଟ ନଜର ପଡ଼ିଗଲା ଗୋଟେ ଭିଡ଼ିଓ, ବହୁତ କଷ୍ଟ ଲାଗିଲା। ତ ମୋ ପୁଅ ଖାଲି ମୋତେ ପଚାରୁଛି କ'ଣ ପାଇଁ ମାମା କାନ୍ଦୁଛୁ କହିକି। ତ ସେମାନେ ଏବେ ଛୋଟ ଅଛନ୍ତି, ତଥାପି ମୋ ପୁଅର କିଛିଟା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ସିଏ ନା ମାନେ ଛୋଟ ପିଲାଟେ, କିନ୍ତୁ ସିଏ ନା ଏତେ କାନ୍ଦେ, ସ୍ୟାଡ଼୍ ଭିଡ଼ିଓ ଦେଖିଲା ମାନେ ସେ କାନ୍ଦି ପକେଇବ ମାମା ପାଇଁକି, ମାନେ ଏତେ ମୋ ପୁଅ ମାନେ। ତ ସେମିତି ମୁଁ ଦେଖିଲି, ବହୁତ କଷ୍ଟ ଲାଗିଲା। ତ ମାନେ ଭଗବାନ ଏମିତି କ'ଣ ପାଇଁ କରନ୍ତି କେଜାଣି, ଆମଠୁ ସମସ୍ତଙ୍କୁ, ମାନେ ଯେଉଁମାନେ ଆମ ସାଙ୍ଗରେ ଜନ୍ମରୁ ଥାଆନ୍ତି ସେମାନଙ୍କୁ ଆମଠାରୁ ଛଡ଼େଇକି ନେଇଯାଆନ୍ତି। ସେଗୁଡ଼ା ସବୁ ଭାବିଲେ ବହୁତ କଷ୍ଟ ହୁଏ। ତ ବହୁତ ମନେ ପଡ଼ିଲା ମୋ ଜେଜେମାଆଙ୍କ କଥା। ଛାଡ଼ନ୍ତୁ, ତୁ ଲେଖ। ମୁଁ ଜଷ୍ଟ ଆପଣମାନଙ୍କୁ ମାନେ ଗୋଟେ ସେଇ ଗୋଟେ ମାନେ ଏମିତି ସମସ୍ତଙ୍କ ଲାଇଫ୍ରେ ହେଉଥିବ, ଏସବୁ ଜିନିଷ ଦେଖିଲେ ବହୁତ କଷ୍ଟ ଲାଗୁଥିବ। ତ ଫିଲିଙ୍ଗସଟା ଆପଣମାନଙ୍କୁ ସେୟାର କରିଦେଲି। ମୁଁ ଯାଉଛି ପୁଅକୁ ପଢ଼ାଏ, କାହିଁକିନା ମୁଁ ଏପଟେ ବିଜି ରହିଲା ବେଳକୁ ତାର ପାଠପଢ଼ା ଡିଷ୍ଟର୍ବ ହେଉଛି। ଯା ଲେଖ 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 ଲେଖ।